ଆଜି ଆମେ ବାହାରି ପଡ଼ିଲୁ ଗାଡ଼ି ଧରି ବୁଲିଯିବା ପାଇଁ। ଆଉ ଭାଇ ଦେଖନ୍ତୁ, ବହୁତ ଖରାପ ହେଉଥିଲା। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବାହାରି ସିଧା ଚାଲିଲୁ ନୟାଗଡ଼। ଆମର ଟ୍ରାଭେଲିଂ ଯାତ୍ରା ଥିଲା 134 କିଲୋମିଟର। ଆଉ ଏଠି ଗୋଟିଏ ବିରାଟ ବଡ଼ ହନୁମାନ ମୂର୍ତ୍ତି କରାଯାଇଥିଲା। ଆଉ ଭାଇ, ନୟାଗଡ଼ ଠାରୁ 30 କିଲୋମିଟର ଦୂରରେ ଥିବା ଫତେଗଡ଼ର ରାମ ମନ୍ଦିରରେ ପହଞ୍ଚାଇଥିଲୁ ଆମେ। ଦେନ୍ ଭାଇ, ପାହାଡ଼ ତ ଚଢ଼ିକି ଯିବାକୁ ପଡୁଛି ଆଉ ଲୋକମାନେ ବହୁତ ଗହଳି ଥିଲେ। ଆଉ ଭାଇ, ତଳ ଉପରକୁ ଯିବା ପାଇଁ ପାଖାପାଖି ଗୋଟେ 2 କିଲୋମିଟର ଚାଲିବାକୁ ପଡ଼ିଲା ଆମକୁ। ଆଉ ବାବୁ ଆମର କହିଲେ, ପାହାଡ଼ ଉପରେ ଥାଇ ତଳର ଭିୟୁକୁ ଭିଡ଼ିଓ କରିବା ପାଇଁ, ହେଲେ ଗଛ ଗୁଡ଼ାକ ଥିଲା। ହଉ ଛାଡ଼ ସେସବୁ କଥା। ଆଉ ଆମେ ଉପରକୁ ଯାଇ ପହଞ୍ଚୁ ପହଞ୍ଚୁ ପାଖାପାଖି 4ଟା ବାଜିଯାଇଥିଲା। ଆଉ ଆମେ ଉପରକୁ ଯାଇ ଦେଖିଲୁ ତ ଉପର ନଜାରା କିଛି ଏପରି ଥିଲା। ଆଉ ଭାଇ, ଲୋକମାନେ ତ ପ୍ରବଳ ଭିଡ଼ ହୋଇଥିଲେ ଏଠି। ଆଉ ମୁଁ ଉପରକୁ ଯାଇ ଦେଖିଲି ତ ଗାଡ଼ି ଯେତିକି, ଲୋକମାନେ ତାର ଦି ଡବଲ ଆସିଛନ୍ତି। ଦେନ୍ ଭାଇ, ମନ୍ଦିର ସାଇଡର ନଜାରା କିଛି ଏପରି ଥିଲା। ଆଉ ମୁଁ ଏପଟେ ଆସି ଦେଖିଲି ତ ତଳର ଭିଉ କିଛି ଏପରି ଦେଖାଯାଉଥିଲା। ଆଉ ଆମେ ମନ୍ଦିରକୁ ଯିବା ପାଇଁ ଜଲ୍ଦି ଜଲ୍ଦି ବାହାରିଲୁ, କାରଣ ଏପଟେ ସନ୍ଧ୍ୟା ବି ହେଇ ଆସୁଥିଲା। ଆଉ ଆମେ ଫଟାଫଟ ମନ୍ଦିରର ସାମ୍ନାରେ ଯାଇ ପହଞ୍ଚିଗଲୁ। ଦେନ୍ ଆମେ ମନ୍ଦିର ଭିତରକୁ ଯାଇ ଦେଖିଲୁ ତ ପ୍ରବଳ ଗହଳି ଥିଲା। ଆଉ ଦେଖନ୍ତୁ, ମନ୍ଦିରଟା କିଛି ଏପରି ଦେଖାଯାଉଥିଲା। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ମୁଁ ପୂର୍ବ ସାଇଡ ଆସିକି ଦେଖିଲି ତ ତଳର ଭିଉ କିଛି ଏପରି ଦେଖାଯାଉଥିଲା। ଦେନ୍ ମୁଁ ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆସିଲି ଆଉ ବାହାରେ ଟିକେ ରଙ୍ଗ କାଢିଲି। ଦେନ୍ ମୁଁ ଏପଟେ ଆସି ଦେଖିଲି ତ ଲୋକମାନେ ଯିଏ ଯାହାର ଫଟୋ ଉଠାଉଛନ୍ତି। ଆଉ ଭାଇ, ମନ୍ଦିରକୁ ଦେଖିବାକୁ ଗଲେ ତ ବହୁତ ସୁନ୍ଦର ବି ଦେଖାଯାଉଥିଲା। ହଉ ଛାଡ଼ ସେ ସବୁ କଥା। ଦେନ୍ ଭାଇ, ଏପଟେ ଆସି ଦେଖିଲି ତ ମନ୍ଦିର ଉଚ୍ଚତା କିଛି ଏପରି ଥିଲା। ଆଉ ଆମର ଏ ବାବୁ ପାଖରେ ଥିବା ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲା। ଆଉ ଦେଖନ୍ତୁ, ସୂର୍ଯ୍ୟ କେମିତି ଦେଖାଯାଉଛି। ଆଉ ଭାଇ, ଆପଣ ବି ଆସନ୍ତୁ, ଏଇ ଲୋକେସନ ଥରେ ବୁଲିକି ଯାଆନ୍ତୁ। ଦେନ୍ ଆମେ ମନ୍ଦିର ଭିତର ଦର୍ଶନ ସାରି ଚାଲିଲୁ ବାହାରକୁ। ଦେନ୍ ଭାଇ, ଏପଟେ ପବନ ବି ଟିକେ ଟିକେ ହଉଥିଲା। ଆଉ ଦେଖନ୍ତୁ, ଇଭିନିଂ ର ଭ୍ୟୁ କିଛି ଏପରି ଦେଖାଯାଉଥିଲା। ଆଉ ଫୁଲ ମନ୍ଦିରର ନଜାରା କିଛି ଏପରି ଥିଲା। ଦେନ୍ ଆମେ ତଳକୁ ପଳେଇ ଆସିଥିଲୁ। ଆଉ ଆମେ ସେଠୁ ବାହାରିଲା ବେଳକୁ ସନ୍ଧ୍ୟା 7ଟା ହେଇଯାଇଥିଲା। ଦେଖନ୍ତୁ, ଏପରି କିଛି ସଜା ଯାଇଥିଲା ରାସ୍ତାରେ। ଆଉ ମୁଁ ଜାଣିବାକୁ ପାଇଲି ଯେ ଏଠି କାର୍ତ୍ତିକ ମେଢ଼ ହେଉଥିଲା। ଦେନ୍ ଏପଟେ ଗୋଟିଏ ସପିଂ ମହଲକୁ ସଜାଯାଇଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ହଁ, ୟୁଟ୍ୟୁବ ଚ୍ୟାନେଲକୁ ଯାଇ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ପାଇଁ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।